ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ଚାରୀକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଖାସ୍ ରହିବ, କାହିଁକିନା ଏଥିରେ ମୁଁ ଆପଣମାନଙ୍କୁ କହିବି କି +2 ରେଜଲ୍ଟ ଅଲରେଡ଼ି ଡିକ୍ଲେୟାର ହୋଇସାରିଛି। ଆଜିର ଡେଟ୍ରେ ଆପଣମାନେ ଡେଫିନେଟଲି ଆପଣମାନଙ୍କୁ 31 ଜୁଲାଇରେ ଦେଖିବାକୁ ମିଳିଯିବ ରାତି 8ଟାରେ। ଅଲରେଡ଼ି ମାନେ ଆଉଟ୍ ହୋଇସାରିଛି। ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି କି କେଉଁଭଳି ଭାବରେ ଆପଣମାନେ ଏଥିରେ ଦେଖିପାରିବେ ନିଜ ମୋବାଇଲରେ ମଧ୍ୟ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଆପଣମାନେ କେଉଁଭଳି ଭାବରେ ନିଜ ମୋବାଇଲରେ ନିଜର ବା କେଉଁ ସାଙ୍ଗର ହେଉ +2 ରେଜଲ୍ଟ ଦେଖିବେ, ସେଇଟା ଜାଣିବା। ଓକେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ହର୍ଷାଲି। ତ ଦେଖନ୍ତୁ, +2 ରେଜଲ୍ଟ କାଢ଼ିବା ପାଇଁ ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ଦରକାର। ପ୍ରଥମତଃ ହେଉଛି ରେଜିଷ୍ଟ୍ରେସନ୍ ନମ୍ବର ଆଉ ସେକେଣ୍ଡଟି ହେଉଛି ଗୋଟେ ରୋଲ୍ ନମ୍ବର ରହିଥାଏ, ଯେଉଁଟାକି ଆପଣମାନଙ୍କୁ ଆପଣଙ୍କର ଷ୍ଟୁଡେଣ୍ଟ ବା ଆପଣଙ୍କ ପିଲା ବା ଆପଣଙ୍କ ସାଙ୍ଗ ବା ନିଜର ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ରେ ଆପଣମାନଙ୍କୁ ଡେଫିନେଟଲି ଭାବରେ ମିଳିଯିବ। ଓକେ, ତ ସିମ୍ପଲି ଆପଣମାନଙ୍କୁ ଗୁଗଲକୁ ଆସିବାର ଅଛି। ମୁଁ ନିଜ ମୋବାଇଲରେ ବି କରୁଛି। ଓକେ, ସିମ୍ପଲି ଆପଣମାନଙ୍କୁ ଓଡ଼ିଶା ରେଜଲ୍ଟସ୍ ସର୍ଚ୍ଚ କରିପାରିବେ କିମ୍ବା ଡାଇରେକ୍ଟଲି ଆପଣମାନେ odisharesults.nic.inକୁ ସର୍ଚ୍ଚ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ତାକୁ କ୍ଲିକ୍ କରନ୍ତୁ, ଆପଣମାନେ ଆସିଯିବେ। ଦେଖନ୍ତୁ, ମୁଁ ଏହାକୁ ଡାଇରେକ୍ଟଲି କ୍ଲିକ୍ କରିଛି। କ୍ଲିକ୍ କଲା ମାତ୍ରକେ ଏଇଭଳି ଭାବରେ କିଛି ଇଣ୍ଟରଫେସ୍ଟି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଓକେ, ଦେଖନ୍ତୁ, ଏଇଟା ହେଲା ଓଡ଼ିଶା NIC ତରଫରୁ। ଓକେ, ଏଇଟା ମାନେ ଗୋଟେ ସଂସ୍ଥା ଅଛି। ଓକେ, ଏଇଟା ହେଲା ଓଡ଼ିଶା ରେଜଲ୍ଟ। ଓକେ, ଏଇଟା ହେଲା portal of Odisha examination result. ତ ଦେଖନ୍ତୁ, ଏଇଟା ହେଲା ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଏଠି annual CHSE examination science regular result already ବାହାରି ସାରିଛି। ଓକେ, ତ ଆପଣମାନେ ବାହାର କରିବା ପାଇଁ ହେଲେ ସିମ୍ପଲି ଆପଣମାନଙ୍କର ନିଜ ରୋଲ୍ ନମ୍ବର ଏଠି ଦିଅନ୍ତୁ। 8 ଡିଜିଟ୍ର ଏହି ରୋଲ୍ ନମ୍ବରଟିକୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏଠି ଦେବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ରେ ଲେଖା ହୋଇଥାଏ। ଦେନ୍ ଏଇଟା ହେଲା କ୍ୟାପଚା। ଏଇ ଯେଉଁ କ୍ୟାପଚାରେ ଯେଉଁ ଟେକ୍ସଟଟି ଲେଖା ହେଇଛି, ଏଇଠି ଆପଣମାନଙ୍କୁ ସବମିଟ୍ ଲେଖିବାକୁ ପଡ଼ିବ। ଲେଖିକି ଏଇଠି ସବମିଟ୍ ବଟନ୍ଟାକୁ କ୍ଲିକ୍ କରିବେ। ସବମିଟ୍ ବଟନ୍କୁ କ୍ଲିକ୍ କଲା ମାତ୍ରକେ ଆପଣଙ୍କୁ ଗୋଟେ ଅଲଗା ଗୋଟେ ପେଜ୍ରେ ଆସିଯିବ। ଓକେ, ଅଲଗା ଗୋଟେ ପେଜ୍ରେ ଆପଣଙ୍କୁ ଆସିବ, ଯେଉଁଥିରେ ଆପଣମାନଙ୍କର ନାଁ ଲେଖା ହେବ, ନିଜର ଗ୍ରେଡ଼୍ ଲେଖା ହେଇଥିବ ମଧ୍ୟ, ନିଜ ପିତାଙ୍କ ନାମ ବି ରଖା ହେଇଥାଏ ଆଉ ଟୋଟାଲ୍ ମାର୍କ ବି ଲେଖା ହୋଇଥାଏ ଆଉ ଆପଣମାନେ କେଉଁ ସବଜେକ୍ଟରେ କେତୋଟି ମାର୍କ ରଖିଛନ୍ତି ତାହା ମଧ୍ୟ ଏଥିରେ ଦର୍ଶାୟ ହୋଇଥାଏ। ତ ସିମ୍ପଲି ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନେ ନିଜର ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର ଦେବା ପାଇଁ ଚାହୁଁଛନ୍ତି, କାଇଣ୍ଡଲି କମେଣ୍ଟ ବକ୍ସରେ ଲେଖିପାରିବେ। ଆମେ ଆପଣଙ୍କର ରେଜଲ୍ଟ ଚେକ୍ କରିକି ମଧ୍ୟ ଆପଣମାନଙ୍କୁ କମେଣ୍ଟରେ ପିନ୍ କରିଦେବୁ। ଠିକ୍ ଅଛି। ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍, ଯେଉଁଟାକି ହେଉଛି ଓଡ଼ିଶାର ଯେଉଁ HSC science ପିଲାମାନଙ୍କର ଯେଉଁ ରେଜଲ୍ଟ ବାକି ଥିଲା, ତ ସେହାର ରେଜଲ୍ଟ ଅଲରେଡ଼ି ବାହାରି ସାରିଲାଣି। ଯଦି ଆପଣମାନେ ଏବେ ବି ଦେଖିନାହାନ୍ତି, କାଇଣ୍ଡଲି ଦେଖିଦିଅନ୍ତୁ। ଆଉ ଆପଣମାନେ କାଇଣ୍ଡଲି ଲେଖିପାରିବେ କମେଣ୍ଟରେ କି ଆପଣମାନଙ୍କର ଡିଭିଜନ୍ କ'ଣ ଅଛି ଆଉ ଆପଣମାନଙ୍କର ଯାହାର ବି ଦେଖିଛନ୍ତି ରେଜଲ୍ଟ, ସେମାନଙ୍କର କ'ଣ ରହିଛି। କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟିକୁ ଆଉ ଏଇଭଳି ଭାବରେ ଭିଡ଼ିଓ ପାଇଁ। ଆଣ୍ଡ +2 ପିଲାମାନଙ୍କ ପାଇଁ ବହୁତ ସାରା ଜବ୍ ନ୍ୟୁଜ୍ ଆସୁଛି। ତ ଆପଣମାନେ ଯଦି ଜବ୍ ଜାଣିବା ପାଇଁ ଚାହୁଁଛନ୍ତି, କାଇଣ୍ଡଲି ଆମର ଅନ୍ୟ ଗୋଟେ ଭିଡ଼ିଓ ଗୁଡ଼ିକୁ ଡେଫିନେଟଲି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବି ଜାଣିପାରିବେ କ'ଣ କ'ଣ ଭ୍ୟାକେନ୍ସି କରେଣ୍ଟଲି ବାହାରିଅଛି। ଧନ୍ୟବାଦ, ଜୟ ଜଗନ୍ନାଥ ଭିଡ଼ିଓଟିକୁ ଦେଖିବା ପାଇଁ।